ଅସହାୟଙ୍କ ପାଇଁ ହାତ ବଢ଼ାଇଛି ଜଟଣୀ ନାଗରିକ କମିଟି। ଲକଡାଉନ ପରେ ଅନେକ ନିରାଶ୍ରୟ ଓ ଅସହାୟ ଲୋକଙ୍କ ରାସନ ସାମଗ୍ରୀ ଯୋଗାଉଛନ୍ତି ଖୋର୍ଦ୍ଧାର ଜଟଣୀ ନାଗରିକ କମିଟିର ସଦସ୍ୟମାନେ। ଯାହାର ରାସନ କାର୍ଡ ନାହିଁ, ସେମାନଙ୍କୁ ପ୍ରତିଦିନ ଏପରି ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
କରୋନା ପରେ ଲକଡାଉନ ହୋଇଯାଇଛି ସାରା ଓଡ଼ିଶା। ଲକଡାଉନ ପରେ ବହୁ ସାଧାରଣ ଲୋକ, ଯେଉଁମାନେ ଗରିବ ଲୋକ, ଯେଉଁମାନେ ନିରାଶ୍ରୟ, ଅସହାୟ, ସେମାନଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି। ଯେଉଁମାନଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ନ ପହଞ୍ଚୁଛି, ସେମାନଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ସେମାନଙ୍କର ଯେହେତୁ ରାସନ କାର୍ଡ଼ ନାହିଁ, ଅନ୍ୟାନ୍ୟ ସରକାରୀ ସୁବିଧା ପାଇବା ପାଇଁ ଯେଉଁ ଯୋଗ୍ୟତା ଦରକାର ସେସବୁ ନଥିବାର ଖବର ପାଇବା ପରେ ଜଟଣୀର ନାଗରିକ କମିଟି ଏକାଠି ହେଇଛନ୍ତି ଜଣେ ସମାଜସେବୀ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଏବଂ ଅନ୍ୟମାନଙ୍କ ତାଙ୍କ ସହିତ ରହିଛନ୍ତି। ସେମାନେ ଏକାଠି ହେଇକରି ଆଜି ଲୋକମାନଙ୍କୁ ଦେଉଛନ୍ତି। କିନ୍ତୁ ଆମେ ଯାହା ଖବର ପାଉଛୁ ଯେ ଏଇ ଲୋକମାନଙ୍କର ନିହାତି ଆବଶ୍ୟକତା ଅଛି ଏବଂ ସେମାନେ କୌଣସି ପ୍ରକାର ସୁବିଧା ସୁଯୋଗ ପାଇନାହାନ୍ତି। ତ ଏଠି ଯେଉଁ ଶ୍ରୀବତ୍ସ ପାଠାଗାର ପରିସରରେ ସେମାନେ ଏକାଠି ହେଇଛନ୍ତି ଏବଂ ଆଜି ମଧ୍ୟ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଏଠି ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି। ତ ଆମେ ପଚାରିବା ଆଗ ଯେ କ'ଣ କହିବେ, ଏଇଟା କେତେ ଦିନଠୁ ଆରମ୍ଭ କଲେଣି ଆଉ କେଉଁ ଲକ୍ଷ୍ୟ ନେଇକି ଏଇଟା ଚଲେଇଛନ୍ତି ଆଉ ଯେଉଁ ଲୋକଙ୍କୁ ଦେଉଛନ୍ତି ସେମାନଙ୍କର ଆବଶ୍ୟକତା କେତେ ଅଛି?
ନାଇଁ, ଆମେ ଜଟଣୀବାସୀ ଯେଉଁ ଆମେ କିଛିଟା ଆରାଉଣ୍ଡ 15 ଜଣ ଖଣ୍ଡେ ଆମେ ଫାର୍ଷ୍ଟ ଦେଖିଲୁ, ମାନେ ଯେଉଁ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ହେଉଛି, ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନଙ୍କର BPL card ନାହିଁ, ରାସନ କାର୍ଡ଼ ନାହିଁ, କେଉଁ ଗଭର୍ଣ୍ଣମେଣ୍ଟ ଏଡ୍ ଭିତରେ ଆସୁନାହାନ୍ତି। ତ ଆମେ ଯେତେ ବି ରିକ୍ୱେଷ୍ଟ କଲୁ ଗଭର୍ଣ୍ଣମେଣ୍ଟ ମେକାନିଜମକୁ ଯେ ଏଇ ଟାଇମ୍ରେ କେମିତି ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ, ସେମାନେ ଇନକ୍ଲୁଡ଼ କରିପାରିଲେନି, କାହିଁକିନା ନ୍ୟୁ ରୁଲ୍ସ ଏଇନେ ଫର୍ମ ହେଇପାରିବନି, ମାନେ ସବୁ କିଛି ବନ୍ଦ ଅଛି। ତ ନାଉ ଆମେ ନାଗରିକତା, ମାନେ ଆମେ ଯେଉଁ ସିଟିଜେନ୍ ହିସାବରେ, ଜଟଣୀବାସୀ ହିସାବରେ ଆମ ଉପରେ ରେସ୍ପନ୍ସିବିଲିଟି ଆସିଲା ଯେ ଆମେ ତାଙ୍କୁ କିଛି ତ ପହଞ୍ଚେଇବୁ। କିଛି ଦିନ କରିକି କଣ୍ଟିନ୍ୟୁଅସ୍ ଲାଷ୍ଟ 15 ଦିନ ହେଲାଣି ଆମେ ଘରେ ଘରେ ପହଞ୍ଚଉଛୁ। ଅଲମୋଷ୍ଟ 300 ପାଖାପାଖି ଲୋକଙ୍କୁ ଏଭ୍ରି ଡେ ଡ୍ରାଏ ରାସନ ପହଞ୍ଚାଇବାକୁ ଚେଷ୍ଟା ଚାଲିଛି। ତ ଏବେ ବି କଣ୍ଟିନ୍ୟୁ କରିବୁ ଯେଉଁ ପର୍ଯ୍ୟନ୍ତ ଲକଡାଉନ୍ କମ୍ପ୍ଲିଟ୍, ମାନେ 3 ତାରିଖ ଯାଇକି ଅଛି କି ଆଗକୁ ବଢ଼ିବ ଆମେ ଜାଣିନୁ, କିନ୍ତୁ ସେଇଟାକୁ ଆଗକୁ ଆମେ କଣ୍ଟିନ୍ୟୁ କରିବୁ, କାହିଁକିନା
କେତେ ଆବଶ୍ୟକତା ବର୍ତ୍ତମାନ ମେଣ୍ଟି ପାରୁଛି ଏଇଟା ଦେବା ପରେ?
ନିପଟ ଗରିବ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଯୋଜନାରେ ଅନ୍ତର୍ଭୁକ୍ତ ନାହାନ୍ତି, ନମ୍ବର 1 BPL card ନାହିଁ, ରେସନ କାର୍ଡ଼ ନାହିଁ, ପାଇନାହାନ୍ତି, 1000 ଟଙ୍କାର ଯେଉଁ ଦିଆହେଉଛି ସେ ବି ନାହିଁ। ସେଇଭଳିଆ ଲୋକକୁ ଇଏ ମୋ ସାନ ପୁଅ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଆମର ଏଠି ପ୍ରାୟ 100 ଭଳି ଯୁବକ ଏକାଠି ହେଇ 15 ଦିନ ଧରି ଯେଉଁମାନେ ଏଇ ନିପଟ ଗରିବ, ଯାହାଙ୍କର କିଛି ଆଶ୍ରୟ ନାହିଁ, ଯାହାଙ୍କର କୌଣସି ସାହାଯ୍ୟ ନାହିଁ, ସେଇମାନଙ୍କୁ ଡାକି ଚାଉଳ, ଡାଲି, ଆଳୁ, ପିଆଜ, ତେଲ ସେଥିରେ ଅଛି, ସବୁ ପ୍ରକାର ଅଟା ଅଛି, ସବୁ ବିସ୍କୁଟ ମିଶେଇକିରି ଗୋଟେ ପରିବାରକୁ ଦେଉଛନ୍ତି।
ଯେ ଏଇ ଯେଉଁ ଆପଣ ଦେଖୁଥିଲେ, ଆପଣ ପୂର୍ବତନ ନଗରପାଳ ଏଠି ଥିଲେ, ବର୍ତ୍ତମାନ ଯେଉଁ ଲୋକମାନଙ୍କୁ ଦିଆଯାଇପାରୁନି, କ'ଣ ଅସୁବିଧାଟା ଆକ୍ଚୁଆଲି ରହୁଛି? ସରକାରଙ୍କ ପାଖରେ ବା ଜିଲ୍ଲା ପ୍ରଶାସନ ପାଖରେ ଖବର ଅଛି ନା ନାହିଁ?
ରେଳବାଇ RPF 150 ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଆମ ଜଟଣୀ ସହରରେ ଯେଉଁ ବିଭିନ୍ନ ଅନୁଷ୍ଠାନ ଅଛି, ବିଧାୟକଙ୍କ ନେତୃତ୍ୱରେ ସେ ତାଙ୍କର ଦେଇ ଚାଲିଛନ୍ତି, ସବୁ ଅହରହ ଦେଇ ଚାଲିଛନ୍ତି ଗରିବ ଦୁଃଖୀ ଲୋକଙ୍କୁ।
ତେଣୁ ଆଶା କରିବା ଏମାନଙ୍କର ସହଯୋଗର ହାତ ଯେଉଁ ବଢ଼େଇଛନ୍ତି ଏଇଟା ସେମାନେ ଚାଲୁ ରହୁ ଓ ଅନ୍ୟମାନେ ଯେଉଁଠି ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ଅନ୍ୟମାନେ ସହଯୋଗର ହାତ ଏ ସମୟରେ ବଢ଼େଇବାର ଆବଶ୍ୟକତା ମଧ୍ୟ ରହିଛି। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, OTV।